ଜୟ ଗୁରୁଦେବ, ଜୟ ଜଗନ୍ନାଥ। ଆପଣମାନଙ୍କୁ ହେ ଗୋବିନ୍ଦ ଚ୍ୟାନେଲକୁ ସ୍ୱାଗତ। ଜଗତ କାରଣ ଠାକୁର ନମଇ ତୁମ୍ଭର ପୟର, ହେ ନାରାୟଣ ଦାମୋଦର ତୁମ୍ଭେ ତ ବ୍ରହ୍ମାଣ୍ଡ ଈଶ୍ୱର। କୋଟି କୋଟି ମୁଁ ନମସ୍କାର କରୁଛି ତୁମ୍ଭରି ପୟର। ଦୀପଦାନ। ଦୀପଦାନ କହିଲେ ସାଧାରଣ ଭାବରେ ଆମ୍ଭେ ବୁଝିଥାଉ ଦୀପ ପ୍ରଜ୍ୱଳିତ କରିବା। ଦେବାଳୟମାନରେ ଗୃହରେ ପ୍ରତିଦିନ ଦୀପ ପ୍ରଜ୍ୱଳିତ କରାଯାଇଥାଏ। କିନ୍ତୁ କାର୍ତ୍ତିକ ଭଳି ପବିତ୍ର ପୁଣ୍ୟମୟ ମାସଟିରେ ଦୀପଦାନ ତଥା ଦୀପ ପ୍ରଜ୍ୱଳନର ମହତ୍ତ୍ୱ କିଛି ଭିନ୍ନ ହୋଇଥାଏ। ନିତ୍ୟ ନିୟମରେ ପ୍ରତିଦିନ ଦୀପଦାନ ତଥା ଦୀପ ପ୍ରଜ୍ୱଳନ ଆମ୍ଭେ କାହିଁକି କରୁ ବା କରିବା ଆବଶ୍ୟକ, ତାହା ପ୍ରଥମେ ଜାଣିନେବା। ଏହି ଭୂମଣ୍ଡଳରେ ଜୀବାତ୍ମା ମାତ୍ରକେ ସୁଖ ଦୁଃଖ, ଭଲ ମନ୍ଦ, ପାପ ପୁଣ୍ୟରେ ବନ୍ଧା। କାରଣ ଜନ୍ମ ଜନ୍ମାନ୍ତର କୃତକର୍ମର ଫଳ ଜନ୍ମ ଜନ୍ମାନ୍ତରରେ ଭୋଗିବାକୁ ପଡ଼ିଥାଏ। ଆମ ଦୈନନ୍ଦିନ ଜୀବନ କ୍ରିୟାରେ ଜ୍ଞାତରେ ହେଉ କି ଅଜ୍ଞାତରେ ହେଉ ଆମ୍ଭ ଦ୍ୱାରା ଅନେକ ପାପ ହୋଇଯାଇଥାଏ। ଏପରିକି କୌଣସି ଦୋଷଦୃଷ୍ଟ କର୍ମ ନିମିତ୍ତ ମନ ମଧ୍ୟରେ ଯଦି ପଶ୍ଚାତାପର ଗଭୀର ଭାବନା ସୃଷ୍ଟି ହୋଇଥାଏ, ତେବେ ପରମପିତା ପରବ୍ରହ୍ମଙ୍କ ଉଦ୍ଦେଶ୍ୟରେ ଆମ୍ଭେ ଯଦି ଦୀପଟିଏ ପ୍ରଜ୍ୱଳନ କରି କ୍ଷମାୟାଚନା କରିବା ବିନୟ ଭକ୍ତି ଭାବରେ, ତେବେ ସେହି ଦୋଷଦୃଷ୍ଟ କର୍ମର କୁଫଳ ତାଙ୍କ ଐଶ୍ୱର୍ଯ୍ୟ କୃପାରୁ ଲୁପ୍ତ ହୋଇଯାଇଥାଏ। ଯେହେତୁ ଆମେ ସେଇ ପରମ ସତ୍ତାର ଦିବ୍ୟ ସନ୍ତାନ, ତାଙ୍କରି ଅଂଶ, ସେ ଆମ ପିତାଙ୍କର ପିତା ପରମ ପିତା, ତେଣୁ ତାଙ୍କ ପ୍ରତି ନିଜର କୃତଜ୍ଞତା ସମର୍ପଣ ଓ ଅନୁଗତ୍ୟ ଭାବ ପୋଷଣ ନିମିତ୍ତ ଆମ୍ଭେ ପ୍ରତିଦିନ ଦୀପ ପ୍ରଜ୍ୱଳିତ କରିବା ନିତ୍ୟାନ୍ତ ଆବଶ୍ୟକ। ପବିତ୍ର କାର୍ତ୍ତିକ ମାସରେ ବ୍ରତ ଆଚରଣରେ ଦୀପଦାନର ମହତ୍ତ୍ୱ ଅଶେଷ ରହିଛି। ଏ ମାସ ଗୋଟି ଗୋଟି ହେଉଛି ଶ୍ରୀ ହରି ବିଷ୍ଣୁ ଭଗବାନ, ମା ବୃନ୍ଦାବତୀ ତୁଳସୀ ତଥା ରାଧାମାଧବଙ୍କର ଅତି ପ୍ରିୟତମ। ଧର୍ମ, ଅର୍ଥ, କାମ, ମୋକ୍ଷ ଏହି ଚାରିଗୋଟି ସ୍ତମ୍ଭ ପ୍ରାପ୍ତ ହେବାର ଏ ମାସଟି ସର୍ବୋତ୍ତମ। ତେଣୁ ଶ୍ରୀ ନାରାୟଣ ହରିଙ୍କ ନିମିତ୍ତ କାର୍ତ୍ତିକ ବ୍ରତରେ ଦୀପଦାନ ମାଧ୍ୟମରେ ଆମ୍ଭେ ତାଙ୍କ ପ୍ରତି ଆମର ଭକ୍ତିର ଗଭୀରତମ ଭାବନାକୁ ଶ୍ରୀ ଚରଣ ଯୁଗଳରେ ଅର୍ପଣ କରିବା ଓ ତାଙ୍କ ଶୁଭ ଦୃଷ୍ଟି, ଶୁଭ ଆଶୀର୍ବାଦ ପ୍ରାପ୍ତ ହୋଇ ଏ ପତିତ ଜୀବନକୁ ସାର୍ଥକ କରିବା। ଦୀପଦାନ ବିଭିନ୍ନ ଦେବାଳୟମାନରେ, ଗୃହର ମନ୍ଦିରରେ, ଦ୍ୱାରରେ, ବୃନ୍ଦାବତୀଙ୍କଠାରେ, ଗୋଶାଳାରେ, ମଠ ମନ୍ଦିରରେ, ବ୍ରାହ୍ମଣ ଗୃହରେ ଦୀପ ପ୍ରଜ୍ୱଳିତ କରାଯିବାର ଶାସ୍ତ୍ର ବିଧାନ ରହିଛି। ତା ଛଡ଼ା ପିତୃପୁରୁଷଙ୍କ ନିମିତ୍ତ ମଧ୍ୟ ଏହି ପବିତ୍ର ମାସଟିରେ ଦୀପଦାନ କରାଯାଇଥାଏ। ବିଭିନ୍ନ ଜଳାଶୟମାନରେ, ବନ୍ଧ, ପୋଖରୀ, ନଦୀ, ପବିତ୍ର ନଦୀତଟମାନରେ ଏବଂ ଉଚ୍ଚସ୍ଥାନମାନରେ, ଯେମିତିକି ଘରର ଛାତ ଓ ଆକାଶରେ ଆକାଶଦୀପ ସେମାନଙ୍କ ନିମିତ୍ତ ଦାନ କରାଯାଇଥାଏ। ଦୀପଦାନ କେବଳ ଯେ କାର୍ତ୍ତିକ ମାସଟିରେ କରିବା ତାହା ନୁହେଁ, ଆମ୍ଭେ ପ୍ରତ୍ୟେକ ଦିନ ଦୀପ ପ୍ରଜ୍ୱଳନ କରିବା ନିତ୍ୟାନ୍ତ ଆବଶ୍ୟକ। ଦୀପଦାନ ଆମ୍ଭେ କେଉଁ ପାତ୍ରରେ କରିବା? ସାଧାରଣତଃ ମାଟି ଓ ପିତ୍ତଳ ଦୀପ ସର୍ବୋତ୍କୃଷ୍ଟ। ମାଟି ଦୀପରେ ଥରେ ଦୀପ ପ୍ରଜ୍ୱଳିତ କଲା ପରେ ତାହା ଆଉ ପୁନଃ ବ୍ୟବହାରରେ ନିଷେଧ। କିନ୍ତୁ ପିତ୍ତଳ ଦୀପ ଆମ୍ଭେ ବାରମ୍ବାର ବ୍ୟବହାରରେ ନେଇପାରିବା। ତାକୁ ପ୍ରତ୍ୟେକ ଦିନ ଭଲରେ ମାଜି ପରିଷ୍କାର କରି ଦୀପଦାନ ତଥା ଦୀପ ପ୍ରଜ୍ୱଳିତ କରିବା। କିନ୍ତୁ ଆଜିକାଲି ଷ୍ଟିଲ୍ ଦୀପରେ ଦୀପ ପ୍ରଜ୍ୱଳିତ କରିବାର ଦେଖାଯାଉଛି, କିନ୍ତୁ ତାହା ଗ୍ରହଣୀୟ ନୁହେଁ। କାରଣ ଷ୍ଟିଲ୍ ଦୀପରେ ଲୁହାର ଧାତୁ ରହୁଛି। ଲୁହାର ଧାତୁରେ ତିଆରି ଦୀପରେ ଦୀପଦାନ କରିବା ଠିକ୍ ନୁହେଁ। କଂସାରେ ତିଆରି ଦୀପ ଆମ୍ଭେ ବ୍ୟବହାର କରିପାରିବା। ଦୀପଦାନ କଲାବେଳେ ସାଧାରଣତଃ ଆମ୍ଭେ ଘିଅ, ତେଲର ବ୍ୟବହାର କରିଥାଉ। କିନ୍ତୁ କାର୍ତ୍ତିକ ମାସରେ ପ୍ରତ୍ୟେକ ଦିନ ଶୁଦ୍ଧ ଘିଅ ତଥା ଗୁଆ ଘିଅ, ବନସ୍ପତି ଘିଅ ଓ ରାଶି ତେଲ ବ୍ୟବହାର ଉପଯୋଗୀ। ଆଶା କରୁଛି ବନ୍ଧୁଗଣ, ଦୀପଦାନକୁ ନେଇ ମୋର ଏଇ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଏହିପରି କାର୍ତ୍ତିକ ମାସର ଅନେକ ଭିଡ଼ିଓ ନେଇ ମୁଁ ପୁଣି ଉପସ୍ଥାପିତ ହେବି। ରହୁଛି, ଜୟ ଶ୍ରୀ ରାଧେ, ଜୟ ଜଗନ୍ନାଥ।